ସୋ ଗାଇଜ୍, ଆମେ ଯାଉଛୁ ଧଉଳି ଆଡ଼େ। We two Khandagiri ତ ସୁଡ଼ଙ୍ଗ। ସୋ ଗାଇଜ୍, ଏ ଗୁମ୍ଫାଟା ଦେଖନ୍ତୁ। ଏ ଗୁମ୍ଫାଟାରେ ପଶିକି ଆପଣ ଯଦି ଯିବେ, ଚଗିଲାଣି କଣ କନଫ୍ୟୁଜ ହେଇଗଲାଣି। ସେ କହୁଛି ଏଇଠି ଆଣିଥିଲା, ଇଏ କହୁଛି ଆଉ ଏଇଠି।
ତାହେଲେ ମୁହଁଟାକୁ ଏମିତି ଘୋଡ଼େଇ ଦଉଛି, କହୁଛି ମୋର ମୁହଁଟାକୁ ଉଠା। ସ୍ତୂପରେ ଶାନ୍ତି ଲାଗିବନି, ଭଲ ଲାଗିବ। ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗରେ। ତ ଆଜି ହେଉଛି ସଣ୍ଡେ, ଆମେ ଖାଇ ପିଇକି ବାହାରି ଗଲୁ କି ଆଜି ଯାଉଛୁ ଧଉଳି ଆଡ଼େ ବୁଲିବାକୁ।
ସୋ ଗାଇଜ୍, ଆମେ ଯାଉଛୁ ଧଉଳି ଆଡ଼େ, କାରଣ ଚଗିଲାଣ୍ଡି କହିଛି ସେଠି ଗୋଟେ ଭଲ ଲୋକେସନ ଅଛି।
ମୁହଁଟାକୁ ଦେଖ।
ମୋ ଦେଖାହଉନି।
ମୁହଁଟାକୁ ଦେଖିଲ, ଅନ୍ଧାର କରିକି କେମିତି
ଅଣ୍ଡର କଭର ଏଜେଣ୍ଟ ହେଇଛି।
ତୁ କଣ ଅଣ୍ଡର କଭର?
ଫେମସ୍ ହେଇଗଲୁ ନା, ଲୋକ ସବୁ ଚିହ୍ନି ପଳେଇ ଆସିଛନ୍ତି, ଅଟୋଗ୍ରାଫ ହେଇଗଲୁ। ଆଉ
ଚାଲନ୍ତୁ, ଚଗଲି ସେଇଠିକି ଆସିବ କହିଛି। ଏବେ ଆମେ ବାହାରିଲୁ।
ସୋ ଗାଇଜ୍, ଏବେ ଆମେ ଆସିକି ଭୀମଟାଙ୍ଗି ପାଖରେ ଅଛୁ। ବାବା ଯାଇଛନ୍ତି କମଳା କିଣିବାକୁ, କାରଣ ସେ ଭାବୁଛନ୍ତି କି ଆମେ ଯାଇକି ସେଠି ବସିକି କମଳା ଫମଳା ଖାଇବା, ପିକନିକ୍ କରିବା। ଦେଖିଲା ବେଳକୁ ସେଠି ପ୍ରବଳ ଭିଡ଼ ଥିବ। ଏବେ ତମେ ଯାଉଛ ସିନା, ମୁଁ କିଛି କହୁନି, ତମେ କହୁଛ ଯିବାକୁ, ମୁଁ ଯାଉଛି, କିନ୍ତୁ ବହୁତ ଭିଡ଼ ଥିବ।
ଶୀଘ୍ର ବାହାରିଲୁନି।
ଶୀଘ୍ର ତୁ ବାହାରିଲୁନି।
ଠିକ କଥା କହିଥିଲା।
ଆଉ ତୁ ବାହାରିଲୁନି।
12ଟାରେ ବାହାରିଲୁନି। ମୁଁ ପା କହିଲା।
ମୁଁ ପୁରା ଲୁଚିକି ଯାଉଛି। ଏ ଦେଖ, ମୋର ଦେଖ ମାସ୍କ, କେହି ଚିହ୍ନି ପାରିବେନି।
ବାପକୁ ଆଗ ରଙ୍ଗ ଦେଖେଇବେ।
ରଙ୍ଗ ଦେଖେଇବେ, ବାପ ପୁଅ ରଙ୍ଗ ଦେଖାନ୍ତି।
ଏଇ ସେଇଟା କାଟି।
ହାଁ, କହୁଛି ଯୁଆଡ଼େ ଯିବେ ବାପ ପୁଅ ଆଗେ ରଙ୍ଗ ଦେଖୁଛନ୍ତି। ସୋ ଗାଇଜ୍, ଦେଖନ୍ତୁ ମୋ ଆଉଟଫିଟ୍, ଚିହ୍ନି ପାରୁଛ ମୋତେ? ସୋ ଗାଇଜ୍, ମୁଁ କହୁଛି ନାଇଁ, ମୁଁ କ'ଣ କହିଲା ମମି, ବାପ ପୁଅ ରଙ୍ଗ ଦେଖାଉଛନ୍ତି। ମୁଁ କାଚଟା ଦେଇ ବନ୍ଦ କରିସାରି ମୁଁ ତୋତେ କହୁଛି ବାପ ପୁଅ ରଙ୍ଗ ଦେଖାଉଛନ୍ତି। ଆମେ ତ ଯୁଆଡ଼େ ଯିବୁ, ଆମେ ଯାଇକି ଆଗ ଦେଇକି ତଳେ ଛିଡ଼ା ହବୁ। ସେ 2 ଘଣ୍ଟା ପରେ ବନ୍ଦ ବାନ୍ଦ କରିକି ତାର ସଜ ହେଇକି ଆସିବ। ଆମେ କେହି କିଛି କହୁନୁ। କହୁଛି ବାପ ପୁଅ ରଙ୍ଗ ଦେଖାଉଛନ୍ତି। ତୁ କ'ଣ ଭାବୁଛୁ କିରେ ଆମକୁ?
ଆରେ ମୁଁ କହିଥିଲି 12ଟା ବେଳେ ଯିବାକୁ, ଚଗଲି ମତେ କହିଥିଲା ଫୋନ କରିକି। ତମେ ବାହାରୁଛ 2ଟା ବେଳକୁ।
ଆମ ମମି ଯେତେବେଳେ ବ୍ଲଗ୍ କରୁଛୁ, ଏମିତି ପୁରା ଖୁସି ହେଇକି କ୍ଲିୟର କହିବୁ। ସେ କହନ୍ତି, ସୋ ଗାଇଜ୍, ଆମେ ଏଇନା ରାସ୍ତାରେ ଯାଉଛୁ ପୋଖରୀପୁଟ ଫ୍ଲାଏଓଭର ବ୍ରିଜ୍ ଉପରେ। ଏମିତି କହିଲେ କିଏ ଦେଖିବ? ଆମକୁ କ୍ଲିୟର କରିବାର ଅଛି, କ୍ଲିୟର କହିବୁ। 500 ଟଙ୍କା ଦବୁ, ମୁଁ କାଟିବି। ମମି, ଆମକୁ ଦେଖ, ଭିଡ଼ିଓ କରିବାର ଅଛି ମାନେ ଆମକୁ କାହାର ମୁଡ୍ ହିସାବରେ କିଏ ରାଗିଲା ଆମ ଉପରେ, କିଏ ପାଟି କଲା, ସେମିତି ଭାବିକି ଆମେ ଯଦି ଡାଉନ୍ ହେଇଯିବ, ଆମର ଭିଡ଼ିଓ ହବ ହିଁ ନାହିଁ। ଆମକୁ ସବୁ ଜାଗାରେ ସାଇଡ଼୍ ରଖି ଭିଡ଼ିଓ କରିବାର ଅଛି।
ତ ଗାଇଜ୍, ଏବେ ଆମେ ଧଉଳି ରାସ୍ତାରେ ଯାଉଛୁ। ଦି ସାଇଡ୍ ଜଙ୍ଗଲରେ ଫୁଲ ନା। ଆଗରେ ଚଗଲର କୁଟୁର ଯାଉଛନ୍ତି। ତ ଗାଇଜ୍, ଏଠି ପାର୍କିଂ ପୁରା ଗାଡ଼ି ଫୁଲ୍ ହେଇଯାଇଛି, ସେଥିପାଇଁ ଆମ ଗାଡ଼ିଟା ବୁଲେଇକି ନେଇକି ରଖିବେ କୋଉଠି। ଗାଇଜ୍, ଏବେ ଚଗଲି ପଳେଇ ଆସିଲେଣି। ଗୁଡ୍ଡୁ ଯାଇଛି ଗାଡ଼ି ରଖିବା ପାଇଁ ନା।
ପାଇଲା। ସୋ ଗାଇଜ୍, ଆମେ ଆସିକି ପହଞ୍ଚିଗଲୁଣି ଧଉଳିଠି। ଗୁଡ୍ଡୁ ଦେଖନ୍ତୁ, ପୁରା ପତଳା ହେଇଯାଇଛି ଭାଇ, ଆହୁରି ପତଳା ହେଇକି ଆସ ରେଡି ବେ। ବହୁତ ଦିନ ପରେ ଗୁଡ୍ଡୁ ସାଙ୍ଗେ ଦେଖା ହେଲୁ, ଦେଖା।
କାନ୍ଧ ଭାଙ୍ଗିଗଲା।
କାନ୍ଧ କେମିତି? ଇଞ୍ଜର୍ଡ ମୋର ତ ହେଇଗଲା। ମୋର ଏଇଠି ପୁରା ଟ୍ରାଇସେପ୍ ହେଇଯାଇଛି, ଟେନିସ୍ ଏଲବୋ। ଏଇଟା ସିଧା ହଉନି।
ସେଇଠି ଜଣେ ଆଣିକି ରଖିଲା।
ଟ୍ରାଇସେପ୍ ଏଲବୋ କୋଉଠି? ସୋ ଗାଇଜ୍, ଦେଖିପାରୁଥିବେ ବହୁତ ଗହଳି ଅଛି ଆଜି, ରବିବାରଟା ଯେହେତୁ। ଆଉ ଗୁଡ୍ଡୁ, କାଲି ଗାଡ଼ି ଡେଲିଭରି ନେଉଛୁ?
କୋଉ ଗାଡ଼ି ଅର୍ଡର କରିଛି?
NX 200।
NX Adventure ଆରେ ରୟାଲ ଏନଫିଲ୍ଡ ନେଇଥିଲୁ ଇଏ ହଣ୍ଟର।
adventure bike. ହଣ୍ଟରଟା ଡେରି କଲା, ଆଉ ଟିକେ ସବୁ ଦେଖା ଦେଖି କରିକି।
R15 ଗଲେ।
R15 ବାବା ମନା କଲା। NX 200 adventure bike ଦେଖିନୁ?
ଏଇନା ଶୁଣିଲି ପ୍ରଥମ।
ହୋଣ୍ଡାର ଇଏ
ହୋଣ୍ଡା କ'ଣ?
ହୋଣ୍ଡାର NX 200। ବାବା, କ'ଣ କହିବ କୁହ?
କ'ଣ ଆସିଛୁ, ଭଲ ଭିତରେ ଆସିଲୁ।
ଆମେ ବହୁତ ଦିନ ପରେ ଆସିଲୁ ନା।
ଟ୍ରାଫିକ୍ ଜାମ୍ ଥିଲା ଯେ ଆସିବାଟା ମୁସ୍କିଲ ହେଇଗଲା। ଏଇଟା
ହଁ, ଦେଖିଛି ଦେଖିଛି।
ସେ ଉପରେ ଛାଡ଼ି ଦେଇକି ତମେ ଯାଇଥିଲ ତ?
ସେପଟକୁ କ'ଣ ଛାଡ଼ିଥାନ୍ତା ଗାଡ଼ି?
ନାଇଁ, ଭିତରୁ।
ନା ପା, ଏଇଠୁ। ଏଇଠି ଚାଲି ଚାଲି ଆମକୁ ଯିବାକୁ ପଡ଼ୁଛି। ଉପରକୁ ଯିବୁ, ଆପଣଙ୍କୁ ଦେଖେଇବୁ ଗାଇଜ୍ ଧଉଳି। ଆମେ ବି ବହୁତ ଦିନ ପରେ ଆସିଛୁ, କ'ଣ ଚେଞ୍ଜେସ୍ ହେଇଛି ମୁଁ କିଛି ଦେଖିନି। ଗୁଡ୍ଡୁ ତ ଆସିଥିଲା କହୁଛି, ତାର ତ ରେଗୁଲାର ଆସିବା ଆସି ହେଉଛି।
ଗାଇଜ୍, ଆମେ ଏବେ ଉପରକୁ ପଳେଇ ଆସିଲୁଣୁ।
ଏ ଗୁଡୁ।
ଧଉଳି ଯିବାକୁ।
ଆମେ କଣ ଏଇପଟେ ଚଢିଥିଲୁ ଯୋଉ ଆରିଆନ ସେପଟେ ମେନ୍ ଗେଟ୍ ପଟେ, ଏଇପଟେ ଯିବା।
ଏଠି ସବୁ ଦୋକାନ ବାଡ଼ି ପଡ଼ିଛି। ବହୁତ ଦୋକାନ ବାଡ଼ି। ଏବେ ସେ ସିଢ଼ିରେ ଚଢ଼ିକି ଆମେ ଉପରକୁ ଯିବୁ। ସିଢ଼ିରେ ଚଢ଼ିକି ଉପରକୁ ଯିବୁ।
ଏ ଉପରେ ବି କେତେ ଦୋକାନ ସବୁ ପଡ଼ିଛି। ଆସ।
ପଡ଼ିବ।
ବଢ଼ିଆ ମୂର୍ତ୍ତି ସବୁ ଅଛି ଏଠି। ଏପଟେ ବି କେତେ ଦୋକାନ ଅଛି।
ବୋଉ ଏଠି ଚଢି ପାରିବନି।
ହୁଁ, ଭଲ ବଢ଼ିଆ ଦେଖାଯାଉଛି ବି ନା?
ବୋଉ ଏ ଜାଗା ବୋଉ ଚଢି ପାରିବ।
ଏଇଠି ଠିଆ ହେଇକି ଫଟୋ ଉଠେଇଲେ হবে।
ହୁଁ, ଏଇନା ଉପରକୁ ଯୋଉ ଯିବୁ, ସେଇଟା ହେଲା ମେନ୍ ଗେଟ୍। ଆଗ ପଟେ ଆମେ ପଛପଟେ ଆଇଛୁ, ସେଇଟା ମେନ୍ ନା।
ହଁ, ଆମେ ତ ଯେତେବେଳେ ଆସୁ ଏଇପଟେ ଆସୁ।
ଏଇପଟେ ଆସ, ସେପଟ ମେନ୍।
ହଁ। ହଁ,
କୋଉ ଠାକୁର ଦେଖିଲୁ?
ଓଡ଼ିଶାର ଶାନ୍ତି ସ୍ତୂପ ଇଏ ନା, ଧଉଳିଗିରି।
ହୁଁ, ଧଉଳି କଳା ପାହାଡ଼ ବି ସେପଟେ ଗୁଡୁ ଦେଖିକି ଆଣିଲା, ଦେଖିଲୁ?
ହଁ।
ଡାହାଣ ପଟେ ଥିଲା କଳା ପାହାଡ଼। ଏଇଠି ଫଟୋ ଉଠଉନୁ,
ସେଟା କାହିଁକି କରୁଛୁ? ସ୍ପାଇଡର ମ୍ୟାନ୍ ଭଳିଆ।
ଏଇଠି ଫଟୋ ଉଠେଇଲୁ ଦି ଜଣଙ୍କର, ଏଇଠି ଉଠିବ।
ହଁ,
ବାହାର କଲୁ, ଝାଳରେ ଓଦା ହେଇଗଲା।
ଫଟୋଟା ଫଟୋଟା।
ଉପରକୁ ଯିବୁ ପା, ଆସିକି କଣ ଲାଭ?
ଉପରକୁ ଯିବା ନା।
ହଁ, ଚାଲ ଉପରକୁ।
ଆମର ଉଠଉନୁ।
ସେଇଠି ଠିଆ ହେଇଥିବୁ। ଏଇଟା
ସୋ ଗାଇସ୍, ଫାଇନାଲି ଆମେ ବହୁତ ଦିନ ପରେ ଆସି ପହଞ୍ଚି ଯାଇଛୁ ଧଉଳିରେ। ଦି ଭଉଣୀ ଆସିଛନ୍ତି
ତାଙ୍କ ଦି ଜଣଙ୍କର।
ଏଇଠି। ସୋ ଗାଇସ୍, ଦେଖିପାରୁଥିବେ ଯେମିତି ବହୁତ ଗହଳି ଅଛି।
ପଛକୁ ଯିବ ବା।
ଆଗ ଚାଲ ଉପରୁ ମାଡ଼ି ଆସିବା ଆଉ।
ଏ ଚପଲ ରଖିକି ଯିବ।
ଏ ହେ ଏ ଆଗ ସିଆଡ଼େ ପଳେଇ ଆସିବା, ଆସ ନହେଲେ
କୋଉଠି?
ଚପଲ ରଖିକି ଯିବ।
ଆଗ ଛାଡ଼ି ଯା, ପଳେଇ ଆସିବା।
ତଳକୁ ଯିବା ତ ଆଉ। ସୋ ଗାଇସ୍, ଗୁଡୁ ଯେହେତୁ ବହୁତ ଥର ଆସିଲାଣି, ସିଏ ଗୋଟେ ଭଲ ଜାଗାଟା ଦେଖିଛି କହୁଛି, ଆମକୁ ଡାକୁଛି। ଆଗ ଗୁଡୁ ଡାକୁଛି ଯୁଆଡ଼େ, ସେ ଗାଡ଼ି ଟିକେ ଦେଖି ଦେଇକି ଆସିବା। ଆମ ଛାତ ଉପରେ ତ ଦେଖାଯାଏ ଧଉଳି।
ଏ ଦେଖି ଚଢିଛନ୍ତି ନା ସିଗାରେଟ ଦେଖି ହୁଇସିଲ ମାରିବ।
ହଁ, ସେଇଠି।
ଧଉଳିଟା ଦେଖାଯାଉଛି।
ଆଚ୍ଛା, ହଁ, ଆମ ଛାତ ଉପରେ ଦେଖାଯାଏ ଧଉଳି। ସୋ ଗାଇସ୍, ଦେଖିବା ତ ସୋନି ନାହିଁ, ସୋନି ଆସିନି, ତାଙ୍କର ବହୁତ ମନ ଦୁଃଖ ହବ। ଆମେ ବି ଆକ୍ଚୁଆଲି ପ୍ଲାନିଂ କରିଥିଲୁ ନନ୍ଦନକାନନ ଯିବାକୁ। ସୋନି ଶୁଣିଗଲା ମୁଁ ବି ନା, ସେଇଠୁ ଆମେ କହିଲୁ ହଉ ପାଖାପାଖି ପଳଉଛୁ ଆଉ।
ମୁଁ କେତେ ଉଞ୍ଚା।
ଓ ଭିୟୁଟା ସାଂଘାତିକ ଆସୁଛି, ଏଇଟା ଫୋନରେ କଟେଇବାକୁ ପଡ଼ିବ, ଗୋପ୍ରୋ ତ ଆସିବନି ଭିୟୁଟା।
ସକାଳେ ସକାଳେ ଦେଖାଯିବନି ଟୋଟାଲ।
ଆଚ୍ଛା, ସୋ ଗାଇସ୍, ମୁଁ ଦେଖାଉଛି ଗୋପ୍ରୋରେ, ତାପରେ ମୁଁ ଫୋନ୍ର ଭିୟୁଟା ଦେଖେଇବି ଆପଣ।
ଆଲେ ଏଇଠି ଚାଲ ଦେଖିବା କେମିତି ଦେଖାଯିବ, ଚାଲ ଦେଖିବୁ।
ଆସ।
କଣ ଦେଖାଯିବ?
ଚିକୁଆ ଦେଖିବୁ,
ଓ ସାଂଘାତିକ ଭ୍ୟୁ ଗାଇସ୍, ଅଲଗା ପ୍ରକାର ଭ୍ୟୁ ଦେଖାଯାଉଛି ଏଠୁ।
ବେଶୀ ପାଖକୁ ଯାଆନା।
ଇଏ ହଁ,
ଚିଲିକା, ଚିଲିକା।
ଆରେ ଭାଇ, ବଢ଼ିଆ ଦେଖାଉନି?
ହଁ ବା।
ସାଂଘାତିକ ଭ୍ୟୁ। ଖାଲି ଡ୍ରୋନ୍ ସଟ୍ଟା ଆଣିବୁ, ଡ୍ରୋନ୍ ନା ଡ୍ରୋନ୍ ସଟ୍ଟା ନେବୁ।
ପାଣି ଗୁଡ଼ା ଯୋଉ ଡ୍ରେନ୍ ଫେନ୍ ପାଣି ଆସୁନି
ତ ଗାଇସ୍, ଦେଖନ୍ତୁ ଭ୍ୟୁ ଧଉଳି ଉପରୁ ଭୁବନେଶ୍ୱରର।
ୟା ଉପରେ ଗୋଟେ
ଆମ ଘର ଆଡ଼େ ପୁରା କଣ କୁହୁଡ଼ି ପୁରା।
ଭଲସେ ଆସିବ ନା? ଚାଲ
ତ ଏଇଟା ହଉଛି ଧଉଳିର ପଛପଟ। ହଁ,
ସେଇ ବାଡ଼ରେ କରୁଥିଲା।
ମୁଁ କହିଲି ଧଉଳିର ପଛପଟ।
ନା, ରହ, କ'ଣ କହୁଛୁ କହ।
କିଛି କହୁନି। ଏମିତି ରହିଲା ସିଆଡ଼େ ସିଧା ବସିବ ନା।
ଏଇଟା ଧଉଳିର ପଛପଟ।
ଉତ୍ସବ ଦେଖିଲୁ ସେମିତି ହେଇଛି ଚାରିଟା, ସେଟା କଣ ହେଇଛି ସ୍ତମ୍ଭ।
ଆସ ଆସ।
ଆମେ ଯାଇପାରୁନୁ।
ଭଲ କ୍ୟାବ୍ ବିକ୍ରି ହଉଛି, ନବ?
ଫୋନ କର, କୋଉଟା ଗଲା? ମୁଁ ଦେଖ।
ଆସୁନ ଏପଟେ, କ'ଣ ଗୁଡୁ ଦେଖିବ ପୁରା ନେଇକି ଯାଉଛୁ କୁଆଡ଼େ, ଆମେ ଯାଇକି ଆସିନୁ। କହୁଛି ଏପଟେ ବହୁତ ଭଲ ଭ୍ୟୁ ଅଛି।
ଧରିକି।
ସୋ ଗାଇସ୍, ଏବେ ଆମେ ଧଉଳିର ପଛ ସାଇଡ଼କୁ ପଳେଇ ଆସିଲୁଣି, ଯୋଉଠିକି ଆମକୁ ଗୁଡୁ ନେଇକି ଆସିଛି, କହୁଛି ଗୋଟେ ବହୁତ ଭଲ ଭ୍ୟୁ ଆସିବ। ଚାଲନ୍ତୁ ଦେଖିବା କ'ଣ ଭ୍ୟୁ ଗୁଡୁ କହୁଛି, କେମିତିଆ ଭ୍ୟୁ ଆସୁଛି।
ବୋଲ।
ଚପଲ କାଢ଼ିବାକୁ ପଡ଼ିବ ଇଏ, ଆଉ ଟିକେ ତଳକୁ ଯିବାକୁ ପଡ଼ିବ।
କାଢିକି ଆଉ ଟିକେ ତଳକୁ ଯିବ।
ଆଚ୍ଛା,
ମନ୍ଦିର।
ଓକେ, ଏଇଠି ଗୋଟେ ମନ୍ଦିର ଅଛି ନା?
ସୋ ଗାଇସ୍, ଏଇଟା କୋଉ ମନ୍ଦିର? କୋଉ ଠାକୁର ଅଛନ୍ତି? ଶିବ। ଶିବ ମନ୍ଦିର। ଆଚ୍ଛା।
ସେପଟେ ମୋ ପାଖରେ ଅଛି।
ଇଏ ଆବେ ଉପରକୁ ଆସିଲା ବେଳକୁ ଆହୁରି ଥଣ୍ଡା ଲାଗୁଛି ନା?
ସେପଟେ ଗୋଟେ ପାହାଡ଼ ଅଛି, କଳା ପାହାଡ଼।
କଳା ପାହାଡ଼ ଅଛି ଆଉ।
ହଁ, କିନ୍ତୁ ଚଢ଼ିବା କଷ୍ଟ, ଚଢ଼ିଥିଲୁ ଆମେ।
ମାନେ ପୁରା ଭଲସେ ଏକ୍ସପ୍ଲୋର କରିଦେଇଛୁ ତାହେଲେ ପୁଣି। ତାହେଲେ ବାଇକ୍ଟା ଆସିଲେ ଦି ଭାଇ ଆସିବା ଖାଲି।
ଦେଖୁନ, ଦେଖାଯାଉଛି, ତା ଉପରେ ଚଢ଼ିଥିବି ଆମେ।
ଓହୋ,
ଏଇ ଦେଖ ପାହାଡ଼, ଏଇ ତା ଉପରେ ଚଢ଼ି
ଆରେ ଭାଇ, ଗୁଡୁ କହୁଛି ସେଇଟା ହେଲା କଳା ପାହାଡ଼, ଯୋଉଠି ଦେଖୁଥିବେ ଲୋକମାନେ ଅଛନ୍ତି, ଦେଖାଯାଉଛି ଏଇଠି ମୁଣ୍ଡ ଟିକେ ଟିକେ ଦେଖାଯାଉଛି। ଆଉ ଏପଟେ ଗୋଟେ ମନ୍ଦିର ଅଛି, କୁଆଡ଼େ ହେଲା
ଆସ ତଳକୁ।
କହୁନ? ସୋ ଏଇଠି ଗାଇସ୍ ଶିବଙ୍କ ମନ୍ଦିର ଏଇଠି। ଗୁଡୁ କହୁଛି ତଳକୁ ଯିବାକୁ, ଆହୁରି ତଳକୁ ଯିବାକୁ।
ହଁ, ଆଉ ତଳକୁ, ଆଉ କୋଉ ତଳକୁ?
ହଁ, ତମେ ତାହେଲେ ଏଇଠି ଥାଅ, ମୁଁ ଗୁଡୁ ସାଙ୍ଗେ ଯାଇକି ଆଉଛି।
ହଁ,
କୋଉଠିକି ଯିବୁ?
ସେଇ ତଳକୁ କ'ଣ ଡାକୁଛି।
ଚାଲୁନୁ ତାହେଲେ।
ଚାଲ
ହଁ,
ଏଇଠି ଆସ।
ସୋ ଗାଇସ୍, ଦେଖିପାରୁଥିବେ ଏଇଠୁ ସାଂଘାତିକ ଭ୍ୟୁଟା ଆସୁଛି ଗାଇସ୍। ଯେତେ ଉପରକୁ ଆସିଲେ ସେତେ ଭ୍ୟୁଟା ବଢ଼ିଆ ସାଂଘାତିକ ହେଇଯାଉଛି।
ବଢିଆ ହେଇଛି।
ହଁ, ଦେଖିଛି, ଗୋପ୍ରୋରେ ଆସୁନି ଠିକରେ ଭ୍ୟୁଟା,
ହଁ ବା, ତୁ ଫୋନରେ କରୁନୁ।
ଆହୁରି ଶୀଘ୍ର ଆସିଥିଲେ ଆହୁରି ବେଶୀ ବୁଲିଥାନ୍ତୁ।
ଫୋନ୍ କରିଛି ବା।
ତଳକୁ ବା
ସୋ ଗାଇଜ୍ ଆମର,
ଚପଲ କୋଉଠି ରହିଲା ଆମର?
ସେପଟେ ଥାଉ।
ଆରେ ଚିକୁ, ଗୁଡୁ, ଆମ ଚପଲ ଏପଟେ ରହିଲା, ନେଇ ଆସିବା ଥିବ।
ହଁ, ସେ ଚଳିବ। ସୋ ଗାଇଜ୍, ଆମର ଗାଇଡ୍ ଆଜି ପାଇଁ ହେଲା ଗୁଡୁ। ଗୁଡୁ ଦେଖାଉଛୁ ଆମକୁ।
ସିଏ ଏଇଠି ପଢୁଥିଲା ନା।
ଆସେ ସବୁବେଳେ ବୁଲିବାକୁ। ହଁ, ସେଇଠି ଥାଅ।
ହଁ, ତମେ ଥାଅ। ସୋ ଗାଇଜ୍, ବାବା ଉପରେ ରହିଲେ, ବାବାଙ୍କୁ ଇଚ୍ଛା ହଉନି ବୁଲାବୁଲି କରିବା ପାଇଁ।
ଏଇଠି ଭୋଜି କରୁଛନ୍ତି ବି, ଗୀତ ଲଗେଇଛନ୍ତି ତ ନା?
ଓ, ମୁଁ ଧଉଳି ଆସିଛି, ୟା ଏପଟ ସାଇଡ଼କୁ ଆମେ କେବେ ଆସିନୁ ନା।
ଚପଲ ଏଇଠି
ଆମେ ଆସିକି ଯେତେବେଳେ ଆମେ ଫ୍ୟାମିଲି ସାଙ୍ଗେ ଆସୁ ସବୁବେଳେ ସେଇପଟୁ ଯାଉ।
ଏପଟ ସେପଟେ ଚଢ଼ିବା ବି କଷ୍ଟ,
ଆରେ ସେଇଠି ପଡିଥିଲା ଯୋଉ କଚେଡ଼ି।
ହଁ,
ସ୍ଲାଣ୍ଟ ଅଛି ସେଇଟା।
ଫେର ଏପଟେ କୋଉ ପଟେ?
ସେଇ
ସାମ୍ନାରେ। ଆଚ୍ଛା,
ପାଦଟା ଅସନା ହବ ବେଶୀ ଟିକେ।
ଓହୋ।
ମାନେ ଏଇପଟେ ଏଇନା ଆମେ ଯାଇଥିଲୁ।
ନାଇଁ, ମମି କିଛି ଜାଣିପାରୁନି। ମମି କି ଡିଟେଲ ଧରିକି ତାକୁ ବୁଝେଇଲା ଯାଇକି ବୁଝିବ। କୁଆଡ଼େ ଗଲା ଗୁଡୁ ଗାୟ ସେଇଠି। ଆଚ୍ଛା, ଏଠି ସବୁ ପାର୍କିଂ ହେଇଛି, ଗାଡ଼ି ଏଇଠି ରଖୁଛନ୍ତି ନା। ଆରେ ଭାଇ, ସାଂଘାତିକ ଭ୍ୟୁ ଗାଇସ୍, ସାଂଘାତିକ ଭ୍ୟୁ। ଆହୁରି ତଳକୁ ଅଛି କି? ଆହୁରି ତଳକୁ ଅଛି କି? ଗୁପ୍ତ ସାରଙ୍ଗ we two Khandagiri ଗୁପ୍ତ ସୁଡ଼ଙ୍ଗ, ଗୁପ୍ତ ସୁଡ଼ଙ୍ଗ ଅଛି ଏଠି। ଇଏ ଗୁଡୁ ଆମକୁ ନେଇକି ଆସିଛି ଗୁପ୍ତ ସୁଡ଼ଙ୍ଗ ଦେଖିବାକୁ।
ଏଇପଟେ ଗଲେ ସେପଟେ ବାହାରି
ଏ ଭାଇ, ବାବା ଛାଡ଼ିଦେଲେ, ବାବା ମିସ୍ କରିଦେଲେ।
ବାବାକୁ ଡାକି।
କେଡ଼େ କେଡ଼େ ବି, ଓହୋ, ଧରିଲୁ ଧରିଲୁ ଧରିଲୁ।
ଏଇଟା ବନ୍ଦ ଅଛି।
ଏଇପଟେ ଗଲେ ସେପଟେ ବାହାରିବୁ।
ଯୋଉ ଗୁମ୍ଫାଟା ଏଇଠି
ଏଇ ଗୁମ୍ଫା କହୁଥିଲୁ?
ହଁ, ଏଇଟା ବା
ଆରେ ଆଚ୍ଛା।
ଆଉ କୋଉ ପଟେ ବାହାରିବୁ? ସେପଟେ ଖଣ୍ଡଗିରି ଯିବାର ନାହିଁ।
ଖଣ୍ଡଗିରି।
ସୋ ଗାଇସ୍, ଆସ ଆସ, ମୁଁ ଟିକେ ଦେଖେଇ ଦିଏ ଗୁମ୍ଫାଟା।
ଏ ଛାଡ଼ିବେ ନା କଣ ୟା ଭିତରେ?
ଆସେ ଆସେ,
ଏ ତ ବନ୍ଦ ଅଛି।
ଆଉ ସେପଟକୁ କେମିତି ସେପଟକୁ ବି ନ
ମାନେ ଲୋକ ଯାଆନ୍ତି।
ଆଗରୁ ଯାଉଥିଲା ଆଗ କାଳରେ, ଏବେ ବନ୍ଦ ପୁରା।
ସୋ ଗାଇସ୍, ଏ ଗୁମ୍ଫାଟା ଦେଖନ୍ତୁ, ଏ ଗୁମ୍ଫାଟାରେ ପଶିକି ଆପଣ ଯଦି ଯିବେ ଖଣ୍ଡଗିରିଟି ବାହାରିବେ। ସେଠି ସର୍ଟକଟ୍ ଥିଲା ସେ। ଗାଇସ୍, ମମି ତୁ ଏଠି ପଶିଯା, ପଶିଯା, ତୁ ଖଣ୍ଡଗିରି ବାହାରିବ, ଆମେ ତତେ ନେଇକି ଯିବୁ। ହଁ,
ଏପଟେ ତ ବାଟ ନାହିଁ ଗୁଡୁ।
ଏଇଟା ବା ଏଇ ଗୋଟେ ଗୁମ୍ଫା, ଏଇ ଗୁମ୍ଫାରେ ପଶିକି ଯଦି ଯିବୁ ଖଣ୍ଡଗିରିରେ ବାହାରିବୁ।
ହଁ ହଁ, ମାନେ ଏଇପଟେ ବାଟ
ହଁ
ଯାଉଥିବେ ଲୋକ।
ମୁନି ଋଷି ମାନେ ଯୋଉ ତପସ୍ୟା କରୁଥିଲେ
ହୁଁ,
ହଁ ହଁ, ଏଇନା ତୋର ମନେ ପଡ଼ିଗଲା, ତୁ ଆସିଥିଲୁ କି?
ଖଣ୍ଡଗିରିରୁ ସର୍ଟକଟ ବାଟରେ ସେଇପଟେ। ହିଷ୍ଟ୍ରି କହୁଛି।
ଏଇନା ତୋର ମନେ ପଡ଼ିଗଲା।
ଆରେ ଗୁଟୁ, ମତେ ଯୋଉ ସେପଟକୁ ନେଇନଥିଲୁ, ସେପଟକୁ
ଆଉ ଗାଇସ୍, ଏଠି ଭିଉଟା ସାଂଘାତିକ ଆସୁଛି।
ସେପଟ ମାନେ
ନଥିଲୁ, ଯୋଉ ଗାଡିରେ ନେଇଥିଲୁ ପୁରା ଉଠିକି ଯିବ,
ଏଇଠି ବା।
ଏଇଠି ଦେଖ,
ଏଠିକି ଆଣି ନଥିଲୁ ତୁ।
ଆରେ ହଁ, ଏଇଠି
ଏଇଠି ଦେଖ ବେ, ଦି ଭଉଣୀ ଯାଉ, କାହାକୁ କଣ କହିବୁ ଏ ଭାଇ।
ନାଇଁ, ମତେ ତୁ ସେପଟେ ନେଇଥିଲେ ଆଉ ଗୋଟେ ବାଟକୁ, ବଢିଆ ଜାଗାଟା ଏଇଟା ନେଇକି ଯିବ,
ହଁ,
ହଁ,
ବଢିଆ ଜାଗା ମାନେ।
ବଢିଆ ପୁରା ଜଙ୍ଗଲ ଭଳିଆ ହେଇଛି, ବଢିଆ ଜାଗାଟା ଉଠେଇକି ପୁରା ନେଲୁନୁ।
ଆରେ ଏଇଟା ଉଠିକି ଆଇଲୁ, ଖାଲି ଚଢିକି ଗଲେ ଧଉଳି
ଆରେ ବୋକାଟା ଶୁଣୁ, ଗାଡିରେ ନେଇକି ଗଲୁ।
ଆସୁ।
ଚାଲ ସେଇଠିକି ଚାଲ।
ଚଗିଲାଣି, କଣ କନଫ୍ୟୁଜ ହେଇଗଲାଣି। ସେ କହୁଛି ଏଇଠିକି ଆଣିଥିଲା, ଇଏ କହୁଛି ଆଉ କୋଉଠିକି ନେଇକି ଯାଇଥିଲା।
ନା, ଏଠିକି ଆଣିନଥିଲା ସିଏ। ଚାଲ ମତେ ସେଇ ଗୁମ୍ଫା ଦେଖେଇ ଦେଇ ତତେ। ଏଠିକି ନୁହଁ, ଟିକେ ଦେଇ ଆଉ ଗୋଟେ। ହଁ, ସେ କହିଲା ଯାଇକି
हम भी फॉलो कर देंगे।
ଆରେ ଭାଇ,
ଉଦୟଗିରିରୁ ବାହାରିବ, ସେ ଲୋକଟା କହିଲା।
ହଁ, ଆରେ
ଆବେ ଏଠି କେଡେ କେଡେ ସିଢି ବେ,
ଦେଖିଲୁ କୋଉଠି?
ଏଇଠି ଚା ପିଇ ନଥିଲୁ?
ଏଇ ଦେଖ।
ଓ, ଏଇ ବାଟଟା। ହଁ, ବେ କହୁଥିଲା।
ଦି ଭଉଣୀ ସେମ୍ ଭାଇ ତମର।
ସେଇପଟେ ଯାଇଥିଲୁ ଆମେ।
ହଁ ହଁ।
ଏଇପଟେ ଆଣିଥିଲୁ ନା?
ଏଇ ତଳ ପଟେ ଆଣିଥିଲୁ।
ହଁ, ଏଇପଟେ ଆଣିଥିଲୁ ଯେ ବଢିଆ ଜାଗାଟା ସେଇପଟେ।
ଆଚ୍ଛା।
ଯିବୁ କେମିତି ସେପଟକୁ?
କୋଉ ଟିଚର? ଆମର ଟିଚର କିଏ?
ଆଲୋ, କରମଙ୍ଗା ଖାଇବୁ? ଆଇଲୁ।
ନାଇଁ, ଆମ ସାଙ୍ଗକୁ ଦେଖିଥିଲେ ମୁଁ ଚିହ୍ନି ଯାଇଥାନ୍ତି।
ଏଇପଟେ ମତେ ଆଣିଥିଲା ଯେ ଗୁଡୁ, ବଢିଆ ଜାଗାଟା ଏଇପଟେ।
ଉଠାଣିଆ ଜାଗାଟା, କାର ଭଲସେ ଉଠିବନି।
ଆଚ୍ଛା, ଏପଟେ ଗଲେ ଫେର କୋଉଠିକି? ତଳକୁ?
ସେଇ ମେନ୍ ରୋଡରେ।
ଆରେ, ଇଆଡ଼େ ଆସ, ଯୋଉପଟେ ଆସିଥିଲ ସେପଟେ ଯିବ। କଣ ଖାଇବ? ଆଚ୍ଛା, ଯା ଖାଅ।
ଓହୋ, ଗୁମ୍ଫା ଦେଖିଲା ପରେ ସକାଳେ କହୁଛି ମୁଁ କରମଙ୍ଗା ଖାଇବି। କରମଙ୍ଗା କେତେ ଲେଖା?
ଦିଅ। ଇଏ 10, ଏଇଥିରୁ ନେଇ ଆସିବା ଚାରିଟା। ଏଇଥିରୁ ଦେଇଦିଅ ଚାରିଟା।
ସ୍କୁଲ ପିଲା ଆସିଛନ୍ତି ନା?
ଭିତରେ କିଣିକି।
ଏଇ ଡିଏଭି ସ୍କୁଲ ପିଲା ଆସିଛନ୍ତି ପିକନିକ୍ ବୋଧେ।
ତ ଭାଇ, ଧଉଳି ଆସିଲେ ପିଜୁଳି ଖାଇବେ। ଏଇଠି ଏମିତି ପିଜୁଳି ମିଳୁଛି, ଲଙ୍କା ଫଙ୍କା ମାରିକି ପୁରା ମସ୍ତ ଲାଗୁଛି। ଚାଲ।
ଚାଲ ଚାଲ। କରମଙ୍ଗା।
ଚାଲ, ଆଗ ଯାଅ। ଚକୋଲେଟ୍ କଣ କରୁଛୁ?
କରମଙ୍ଗା।
ଭଲ ଲାଗେ?
ହଁ, ଖଟା।
ଦେଖି, ଗୋଟେ ଚଖେଇଲୁ। ଏ ଭାଇ, କରମଙ୍ଗାଟା ଭଲ ନଥିଲା ନା, ପିଜୁଳିଟା ଭଲ ଥିଲା।
କରିଛୁ?
ହଁ, ପିଜୁଳି ଦେଇକି ଯାଉଛି।
ତ ଗାଇସ୍, ବାବା ଏଇଠି ବସିଛନ୍ତି। ତଳେ ନୁହେଁ, ସେଟା କ'ଣ ଅଛି କହିଲ? ଗୋଟେ ସୁଡ଼ଙ୍ଗ ଅଛି, ସେଥିରେ ପଶିଲେ ଯାଇକି ତମେ ଖଣ୍ଡଗିରି ବାହାରିବ। ସେଇ ଗୁମ୍ଫାଟା ଆମେ ଦେଖିଲୁ।
ଆଉ ସେଇଟାକୁ କହୁଥିଲା ଇଏ।
ହଁ।
ସେଇଟା ଆମେ ଦେଖିଛୁ।
ପିଜୁଳିଟା ଭଲ ଲାଗୁଛି, କରମଙ୍ଗାଟା ଭଲ ଲାଗୁନି।
ଏଇଟା କାହା ଲଙ୍କା ଫଙ୍କା ଦେଇକି ଆଣିଥିଲୁ?
ପକେଇକି ଦଉଛି।
କରମଙ୍ଗା ନିଅ, ଦି ଜଣ ଦେଖିଦବୁ।
ଛୋଟ ପିକନିକ୍ ହେଇଗଲା ଆଜି ନା? ସବୁ ବର୍ଷ ଗାଇଜ ଆମେ ଆସୁ, କିନ୍ତୁ ଏ ବର୍ଷ ସବୁ ବିଛିଡ଼ି ଯାଇଛନ୍ତି ଆମେ।
ମାଙ୍କଡ଼ ଇଆଡ଼େ ଆଉ ନାହାନ୍ତି ତ?
ବେଶୀ ପଛକୁ କାହିଁ ଯାଉଛୁ?
ସେ ଜାଣିନି କିଛି।
ଗଳି ଯାଉଛୁ।
ଆରେ, ଖଣ୍ଡଗିରି ବାହାରିବ ଗଳିରେ ଯାଇକି।
ହଁ, ଇଏ ମତେ କେମିତି କହୁଛି? କହୁଛି ଗଳିରେ ଯାଇକି ଖଣ୍ଡଗିରି ବାହାରି।
ମୁଁ ଗୋଟେ ଫଟୋ ଉଠା।
ଦି ଜଣଙ୍କର ଉଠା।
ଖାଲି ମୁହଁଟାକୁ ଏମିତି ଘୋଡ଼େଇ ଦଉଛି, କହୁଛି ମୋର ମୁହଁଟାକୁ ଉଠା। ହଁ, ସେଇଟାକୁ ତ ନେଟ୍ରେ ମଗେଇଛି। ସେଇଗୁଡ଼ା ଯୋଉ ପିନ୍ଧୁଛି।
ଆରେ, ଏମିତି ଚୋରମାନେ ପିନ୍ଧନ୍ତି ଯୋଉ ବ୍ୟାଙ୍କ ଯାଆନ୍ତି ଚୋରି କରିବାକୁ, ଦେଖାନି ଟିଭିରେ?
ହଁ ବା।
ଯୋଉ ବ୍ୟାଙ୍କ ଚୋରି କରିବାକୁ ଯିବେ, କଳା ଖତ ପକେଇ ଯିବେ।
ଆମେ ଆସିକି ହାଲିଆ ହେଇକି ଏଠି ବସିଛୁ।
ଏଇଟା ପାଖଟା ଧଉଳିଟା ନା?
ଏଠି କେତେ ବଡ଼ ଶିବ ମନ୍ଦିର ଅଛି।
ଧଉଳିକି ଆସିବାକୁ। ପାଖଟା ତ।
ବଢ଼ିଆ ଲାଗିଲା ଆସିକି ଏଠି। ଏ ମନ୍ଦିର ଜାଗା ମାନଙ୍କୁ ଯିବ ନା, ପୁରା ଶାନ୍ତି ଲାଗିବ।
ଗାଇଜ, ଏଇନା ଆମେ ଚଢୁଛୁ ଧଉଳିର ମୁଖ୍ୟ ଆଟ୍ରାକ୍ସନକୁ। ତାପରକୁ ଆମେ ଏଇନା ଚଢୁଛୁ। ବହୁତ ବଡ଼ ସ୍କଲ୍ପଚରଟା ହେଇଛି। କ'ଣ ହେଲା? ସୋ ଗାଇଜ, ଏ ଉପରୁ ବହୁତ ବଢ଼ିଆ ଭ୍ୟୁଟା ଆସୁଛି। ଡ୍ରୋନ୍ଟା ଥିଲେ ଡ୍ରୋନ୍ ସଟ୍ କଷ ଆସିଥାନ୍ତା ଏଇଠି। ସାଂଘାତିକ ଭ୍ୟୁ ଆସୁଛି ଗାଇଜ ଏଇଠି। ଗୋପୁରରେ କିଛି ଆସୁନି ବେ।
ପାହାଡ଼ଟା।
କିଛି ବୋଲେ କିଛି ଦେଖାହବନି ଏଥିରେ।
ଏ ଗୁଡୁ, ଏଇଠି ଭଲ ଲାଗୁନି? ଶାନ୍ତି ଲାଗୁଛି ନା?
ଶାନ୍ତି ଲାଗୁଛି ନା ବସିବା ଏଇଠି?
ସ୍ତୂପ କୁହନ୍ତି ବା ଧଉଳି।
ନାଇଁ ତ, ଗୋପୁରରେ କିଛି ଆସୁନି ଠିକ। ବ୍ୟାଟେରୀ କମିଗଲାଣି, ଭ୍ୟୁ ଆସୁନି। ମୁଁ ଫୋନରେ କରୁଛି।
ନାଇଁ, ଆଉ ଗୋଟେ ବଟଲ ପକାଇଦେଲୁ କିନ୍ତୁ।
ଦେଖିଲୁ ବାହାରକୁ।
ସେଟାରେ ଆସୁନି କିଛି ଗୋପ୍ରୋ।
ହଁ, ଆସୁଛି ବା, ମୁଁ କଲି।
କଲୁ ଯେ ସେ
ସେପଟେ ଫଟୋ ଉଠେଇଦବା।
ହଁ, ମେନ୍ ମୂର୍ତ୍ତି କୋଉଠି ଅଛି? ଏଇଟା ସାମ୍ନା। ହଁ, ଏଇଟା ଫ୍ରଣ୍ଟ ନା?
ସେଇଠି ଏଠି ଗଳି ହେଇଛି ନା।
ହୁଁ, ଆମେ ଏଇ ଫ୍ରଣ୍ଟ ପଟେ ଆସିଥାନ୍ତୁ।
ଆମେ ଏଇପଟେ ଆସିଥାନ୍ତୁ।
ଦେଖିଲୁ, ଏଇପଟେ ଆମେ ଆସିନଥିଲେ। ଦେଖିଲୁ, ଏବେ କ'ଣ ଏତେ ଗହଳି ହେଇଗଲାଣି।
ସେଇ ତ ଗୌତମ ମୂର୍ତ୍ତି ଏକା।
ହଁ, ଏଇଟା କିନ୍ତୁ ମେନ୍ ଫ୍ରଣ୍ଟ। ହଁ, ଡାକୁନୁ।
କୁଆଡ଼େ ଗଲା?
ସେ ସେମ୍ ମୂର୍ତ୍ତି।
ହଁ ଯେ, ଏଇଠି ଦେଖେଇକି।
ମା ଲୋ, ସେ ଲୋକଟା ଖାଲି ଫଟୋ ଉଠାଉଛି ବୋଲି କହୁଛି ଶୀଘ୍ର ଉଠାଅ।
ପବନଟା ବଢ଼ିଆ ହଉଛି ଗାଇସ୍ ଏଠି ଉପରେ। ଏଠି ପବନଟା ବଢ଼ିଆ ହଉଛି, ଥଣ୍ଡା ଥଣ୍ଡା କୁଲ କୁଲ ପବନ।
ସମସ୍ତେ ଶୋଇଛନ୍ତି।
ଏ ଶୋଇ ପଇଲେ ଯେ।
ସତକୁ ସତ ଶୋଇବି।
ଶୋଇବା ମୂର୍ତ୍ତି ଅଛି।
ତାଙ୍କର ସିଦ୍ଧି ପ୍ରାପ୍ତ ହେଲା।
ଏଇଠି।
ଏଇଠି ସେଥିପାଇଁ ହେଇଥିଲା।
ହୁଁ, ଲାଷ୍ଟରେ।
ଚଗିଲାଣ୍ଡ ଥିଲା।
ମୁଁ ବହିରେ ପଢିଛି।
ପବନ ଏଇଠି ବାଜେ ତ।
ନାଇଁ ଇଏ।
ନା, ଆମର କଣ ଜଣା ପଡୁନି। ଆଇଲେ ବେ।
ଏବେ କୁଆଡ଼େ ଗଲେ ବି?
ଆମେ ଚପଲ କୋଉଠି ରଖିଛୁ? ସେପଟେ ନା?
ଆମେ ତ ଏପଟେ। ହଁ, ଏଇପଟେ ବା ଏଇପଟେ ଚପଲ।
ହୁଁ, ଗୁଡୁ ପଳେଇଲାଣି।
ହଁ।
ହଁ।
ଏଇଟା ଆସୁଛି।
ମୁଁ କହିଲି ଦି ଜଣ ଏକା ଦେଖାଯାଉନି, ଭିଡିଓ କଲୁ।
ହଁ ବା।
ତ ଗାଇସ୍, ଆମେ ଏଇନା ବୁଲାବୁଲି ସାରିକି ପଳେଇ ଆସୁଛୁ ଜୁସ୍ ପିଇବାକୁ। ମନ୍ଦିର ସାମ୍ନାରେ ହିଁ ଅଛି ଜୁସ୍, ଗନ୍ନେକା ଜୁସ୍ ପିଇବାକୁ ଆସିଛୁ ଆମେ।
Normal bridge.
ସେଇ ବ୍ରିଜଟା କରିକି।
Normal bridge.
ଏଇ ରାସ୍ତାଟା କୁଆଡ଼େ ଯାଇଛି?
ବ୍ଲଗ ମାନେ ମମି କହୁଛି ଖାଲି ସବୁ ଦେଖେଇଦେଲେ ବ୍ଲଗ ହେଇଯିବ, କହିବାକୁ ପଡ଼ିବ।
ଆସିଲୁ।
ନେ ତ।
ଭଲ ଅଛି ବୁଝୁନି।
ଚଗିଲି ପିଇବୁ?
ହଁ।
ହଁ, ଆଉ ଗୋଟେ
ଚା ପିଇବୁନି? ଏଇଟା କଣ
ଲୁଣ ପକେଇକି ଦେ, ଲୁଣ ପକେଇବେ।
ମାନେ ଉପରଟାକୁ ଦେଖଉଛି ଭାଇରେ।
ଏଇ ସିଂହ ଦିଟା କରିଛୁ।
ହଁ।
ଭିଉ ଦେଖି ଦେଖି ଏଠି ଜୁସ୍ ପିଆ ହଉଛି।
ଆଉ ଚଗଲ ପିଇବୁ? ମୁଁ ପିଇବିନି, ମୁଁ ଚା ପିଇବି।
ଚଗିଲାଣି ମନା କରୁଛି ପିଅ, ଚା ପିଇବ କହୁଛି।
କଲେଜ ଯାଉନଥିଲି ସାଙ୍ଗଟେ ପ୍ଲେଟ୍ ଆଣି।
ହଁ, ପିଅନ୍ତୁ ପୁରା ଆଖୁ ରସରେ ପକେଇ ପିଅନ୍ତୁ।
700 ml କେତେ?
ସୋ ଗାଇଜ, ଆମେ ଆସିଥିଲୁ ଏପଟେ ଧଉଳିର ପଛପଟକୁ। ଏବେ ଆମେ ଯାଉଛୁ ଫେରେ ଆଗକୁ ଯାଉଛୁ ଧଉଳିର। ଓହୋ, ଯାହାକୁ କିନ୍ତୁ ଗୋଟେ ବଢ଼ିଆ ଭିଉଟା ଆସିଲା। ବହୁତ ଦିନ ପରେ ଆସିଲୁ। କିଛି ଚେଞ୍ଜ ହେଇନି ସେମିତି ଖାସ୍, ଯାହା ଥିଲା ସେୟା ହିଁ ଅଛି। Nothing change bro, everything is same. Sony ଆସିଥିଲା ଗୋଟେ ଭଲ ଲାଗିଥାନ୍ତା। ଏଠି ବାହାଘର ବ୍ରାଇଡାଲ ସୁଟ୍ ଚାଲିଛି ବେ, ବ୍ରାଇଡାଲ ଫଟୋ ସୁଟ୍ ଚାଲିଛି ଦେଖ। ଇଏ ପୁରା ପାହାଡ଼ ଉପରେ ଚଢ଼ିକି ବ୍ରାଇଡାଲ ଫଟୋ ସୁଟ୍।
ହାଲକା ଝୁଣ୍ଟି ଯିବ।
ଖାଲି ହାଲକା ଟିକେ ଝୁଣ୍ଟିବ, ଗଡ଼ି ଗଡ଼ି ପଡ଼ି ଯାଇକି ଭୁବନେଶ୍ୱର।
ଶାଢ଼ୀ ରଙ୍ଗର ମୁହଁ ହେଇଯିବ।
ବ୍ରାଇଡାଲ ଫଟୋ ସୁଟ୍ ନା ସେମିତି? ନାଇଁ ନାଇଁ, ବ୍ରାଇଡାଲ ନୁହେଁ। ମତେ କାହିଁ ଲାଗୁନି ସେ ବାହା ହେଲା। ଇଏ ଏଇନା ଖସିକି ପଡ଼ିବ, ଏଇନା ଖସିକି ପଡ଼ିବ, ଦେଖ ଦେଖ, ମୁଁ କହୁଛି।
ସେ କହୁଛି ଆଇଡି ଭାଇରାଲ କରିବି।
ସୋ ଗାଇଜ, ଆମେ ଧଉଳିର ଚାରିପଟେ ବୁଲିବାଲିକି ଆଖୁ ରସ ପିଇଲୁ, ଆଉ କ'ଣ ଖାଇଲୁ? ପିଜୁଳି କରମଙ୍ଗା ଖାଇକି ବୁଲିବାଲିକି ଏପଟେ ଆସିକି ବାହାରିଲୁ।
କରମଙ୍ଗା। ଏଠି ରାତିରେ ବି ଲାଇଟ୍ ଲାଗିଛି।
ଯୋଉଠୁ ଯାଇଥିଲୁ ସେଇଠି।
ବଢ଼ିଆ ଦେଖାଯାଉଛି ଏଇଠି। ଏଇଠି ବଢ଼ିଆ ଦେଖାଯାଉଛି ଧଉଳି।
ଶାନ୍ତି ଲାଗୁଛି ଏଠି ନା?
ଏବେ ସିନା ବସିଥିଲେ ହେଇଥାନ୍ତା।
ହଁ, ବସୁନୁ।
ଉପରେ ଶାନ୍ତି ଲାଗିବ ନା?
କହୁଛି ଶାନ୍ତି ସ୍ତୂପରେ ଶାନ୍ତି ଲାଗିବନି କଣ ଲାଗିବ?
ଆସୁଛି ଯାହା ହଉଛି।
ସେଇଠି ବସିବୁ।
ଚାଲୁନୁ।
ଯୋଉ ଗୁଡୁ ଗୁମ୍ଫା ପଟେ ଦେଖିବାକୁ ନେଇନଥିଲା ମତେ, ସେଟା ବଢିଆ ଜଙ୍ଗଲ ହେଇଛି।
ହଁ, ଆଉ ସେଇପଟେ ଯାଏନି।
ସେଇପଟେ ଆଉ କଣ ଜଙ୍ଗଲକୁ ଫେର ଜଙ୍ଗଲ ଯାକ ଯିବ, ଯାଇକି ସେଇଠି ଫେର ବାହାରିବ।
କହିଲି ଚା ପିଇବ ପୁରା।
କୋଉଠି ଗୋଟେ ପିଇବୁ ଆଗରେ, ଏଇଠି କୋଉଠି ନାହିଁ ତ ଆଗରେ ବି। ଏଇଠି କଣ ପିଉଛୁ ନା ଥଣ୍ଡା ଗରା?
ଏଇ ତଳେ ଅଛି ବୋଧେ। ତ ଗାଇସ୍, ଦେଖନ୍ତୁ, ଏଠି ବହୁତ ସାରା ଦୋକାନ ଅଛି।
ଆୟୁଷୀ, ଲାও 500।
କେତେ ଟଙ୍କା? ହଁ। ଏଠି ବହୁତ ସାରା ଚକୋଲେଟ୍ ଅଛି।
ଦୂରରୁ ବି ଆସୁନଥିବେ ଲୋକ।
ହଁ। ବଢିଆ ହାତୀ ହେଇଛି। ବଢିଆ ହେଇଛି ନା? ନଉନୁ।
ଏଟା ହାତୀ ହେଇଛି।
ନବୁ?
ନା, ବୁଲିକି ଆସି ଚାହା ପିଇବୁ।
ତ ଗାଇସ୍, ଆମେ ବୁଲିବାଲିକି ଏଠି ଆସିକି ଚାହା ପିଉଛୁ ଏଇନା।
ଧଉଳିରେ ଚାହା ପିଉଛୁ।
ଦି ଜଣଙ୍କର ବଡ଼ ବଡ଼ ଗ୍ଲାସ୍ ଚାହା ବିସ୍କେଟ୍। ସେ ଦି ଜଣ ସେଠି ବସିଛନ୍ତି। ଏବେ ଗରମ ଅଛି ବା, ଥଣ୍ଡା ହେଲାଣି?
ପିଉନୁ।
ଥଣ୍ଡା ହେଲାଣି?
ସରିବନି, ବସିଥିବୁ ଏଇଠି।
ହଁ, ବେକାର ବଡ଼ଟା ମାଗୁଥିଲେ ନା।
ଆଉ ଯୋଉଦିନ ବୋଉକୁ ନେଇକି ଆଇଲେ ସେ ମାଇଁ ଘରକୁ ଯିବୁ ନା, 21ରେ କିଣା ହବ।
ହଁ।
ଏଠି ଯାଉଛି ଭାରି।
କେତେ ଗହଳି ହେଇଛି ଆଜି ନା? ବୁଲାବୁଲି କରିକି ଚାହା ଫା ପିଇକି ତାପରେ ଏବେ ଯାଉଛୁ।
ଏଇଠି ବୋଧେ ଲୋକ ଆସି ରହୁଛନ୍ତି।
ହଁ।
ଏଇଠି ରହୁଥିବେ।
ଏଇଟା କ'ଣ କେଜାଣି?
ଯୋଉମାନେ ବୁଲିବାକୁ ଆସିଥିବେ।
ଏ ଚିଣ୍ଟୁ, ଏ ଚିଣ୍ଟୁ ନେଇକି ସିନା ଦେଖାନ୍ତା ନା। ଆମେ ତ ଉପରୁ ଆମେ ଚାଲି ଚାଲିକି ଆସିଲୁଣି।
ପିକନିକ୍ ହେଇଗଲା ଆଜି।
ହଁ।
ନା।
ଆମ ଦି ଭଉଣୀଙ୍କର ଆଜି ଗୋଟେ ପିକନିକ୍ ହେଇଗଲା।
ଛୋଟ ପିକନିକ୍ ଧଉଳି।
ଧଉଳି ଉପରୁ ଚାଲି ଚାଲି ଆଇଲୁଣୁ ତଳ ଯାଏଁ। ତ ଗାଇସ୍, ଦେଖନ୍ତୁ, ଏଇଠି ଧଉଳିର ସ୍ତୂପ ଅଛି। ଭଲ ଅଛି। ଚାଲ, ବୁଲାବୁଲି ସଇଲା, ଯିବା ଚାଲେ।
ସୋ ଗାଇସ୍, ଫାଇନାଲି ଆମର ବୁଲାବୁଲି ସରିଲା, ଆମେ ଏବେ ବାହାରିଲୁଣି। ଗୁଡୁ ଯାଇଛି ପାର୍କିଂ, ସେଠୁ ଗାଡ଼ି ନେଇକି ଆସୁଛି।
ଆମେ ଏଇନା ପଳେଇବୁ।
ଜଗନ୍ନାଥ ଗୁଡୁ ଏଠୁ ପଳେଇବେ, ତାପରେ ଆମେ ଯିବୁ।
ଆମେ ପଳେଇବୁ ଆମ ଘରକୁ। ଆମେ ସ୍ପେଶାଲି ଆସିଥିଲୁ ବ୍ଲଗ୍ କରିବାକୁ।
ତ ଆପଣମାନଙ୍କ ପାଇଁ ଆସିଥିଲୁ ଧଉଳି ଦେଖିବା ପାଇଁ।
ହଁ, ଏମିତି ତ ବେଶୀ କିଛି ଦେଖେଇ ପାରିଲୁନି। ଯଦି ଦେଖିଛୁ, ଯଦି ଭଲ ଲାଗିଥିବ, ଲାଇକ୍ ଗୋଟେ କମେଣ୍ଟ କରିବେ ମାରିବେ। ଆଉ ଆଜିର ବ୍ଲଗ୍ ଯଦି ଭଲ ଲାଗିଥିବ, ସବସ୍କ୍ରାଇବ୍ଟା ନିଶ୍ଚୟ କରିବେ। Good bye friends.